ମାଛ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ୯ ଘଣ୍ଟାର ପରିଶ୍ରମ ପରେ ଆୟତ୍ତ ହେଲା ନିଆଁ। କଟକ ପ୍ରେସ ଛକ ନିକଟରେ ମାଛ ଗୋଦାମରେ ଲାଗିଥିବା ନିଆଁରେ ପୋଡ଼ି ସବୁ ପାଉଁଶ। ଅଙ୍ଗାର ଭିତରୁ ଜୀବନ ଖୋଜୁଛନ୍ତି ମାଛ ବ୍ୟବସାୟୀ। ସର୍ବସ୍ୱାନ୍ତ ସବୁ ପୋଡ଼ି ଛାରଖାର। ଲକ୍ଷ ଲକ୍ଷ ଟଙ୍କା ଜଳି ପୋଡ଼ି ପାଉଁଶରେ ପରିଣତ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର ବାକି ଖାତା ଅଙ୍ଗାର ହୋଇଯାଇଛି। ଭାଗ୍ୟକୁ ଦୋଷ ଦେବେ ନା ଭଗବାନଙ୍କୁ? ଫଟା କପାଳ ଉପରେ ସତେ ଯେମିତି ଚଡ଼କ ପଡ଼ିଛି। ଚଳିବେ କେମିତି? ପରିବାର ଯିବେ କୁଆଡ଼େ? ବର୍ଷ ବର୍ଷର ଭାତ ହାଣ୍ଡି ନିମିଷେକେ ଉଜୁଡ଼ି ଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
2:15ରେ ମୋ ପିଲା ମୋତେ ଫୋନ୍ ମାରିଲେ ଯେ ଭାଇ, ନିଆଁ ଲାଗିଗଲା। ତ ମୁଁ ଯେତେବେଳେ ଆସିଲି, ସେତେବେଳୁ ଅଲରେଡ଼ି ଟୋଟାଲ୍ ଲାଗିଯାଇଥିଲା, ପୁରା ପାଉଁଶ ପୁରା ଏକଦମ। ଟଙ୍କା ଥିଲା ମୋର 5,70,000 ଟଙ୍କା ଥିଲା। କିଛି କିଛି ନାହିଁ, ପୁରା ପାଉଁଶ। ମୁଁ ଆସି ଦେଖିଲି ମୋ ଗଡ଼ରେଜ ପୁରା ପୋଡ଼ିକି ପାଉଁଶ। ତା ଭିତରେ ଖୋଲିଲା ବେଳକୁ ପୁରା ଖାତା ଫାତା ସବୁ ଟୋଟାଲ୍ ପାଉଁଶ।
ଏଠି 10ଟା ରାତିରେ ନିଜେ ତାଲା ପକାଇ ଯାଇଛି। ପଇସା ପତ୍ର ଗଣା ଗୁଞ୍ଚା କରି ଖାତା ପତ୍ର ରଖି ସବୁ କରିଥିଲି। ଯେହେତୁ କାଲି ସଣ୍ଡେ ଥିଲା, ଆମର କାଲିର ରିସେଣ୍ଟ ଇଏ କଲେକ୍ସନ୍ ଆମର ରହେ। ସବୁ ପାଉଁଶ ଆଜ୍ଞା, କିଛି ନାହିଁ ଆଜ୍ଞା। ବାଲିଟି ମଗ ଖଣ୍ଡେ ନାହିଁ ଆମ ପାଖରେ ବର୍ତ୍ତମାନ। କଷ୍ଟକର ହେବ ଆଜ୍ଞା, ଆମକୁ ହେବ, ଆମ ଦ୍ୱାରା ଯେଉଁ ପରିବାର ଚଳୁଥିଲେ 10ଟି ପରିବାର, ତାଙ୍କୁ ବି ହେବ।
ସମୟ ବିଳମ୍ବିତ ରାତି 2ଟା 45 ମିନିଟ୍। ମାଛ ଗୋଦାମରେ ଲାଗିଥିଲା ନିଆଁ। ଅଗ୍ନିଶମ ବିଭାଗର 9ଟି ଟିମ୍, 50ରୁ ଅଧିକ କର୍ମଚାରୀ ଘଣ୍ଟା ଘଣ୍ଟାର ପରିଶ୍ରମ କରି ସଫଳ ହୋଇପାରିନଥିଲେ। ତଳ ମହଲାରେ ରଙ୍ଗ ଏବଂ କେମିକାଲ ଥିବାରୁ ନିଆଁ ଲିଭୁ ନଥିଲା, ଯାହା ଅଗ୍ନିଶମ ବାହିନୀ ପାଇଁ ଚ୍ୟାଲେଞ୍ଜ ହୋଇଥିଲା। ଅତ୍ୟାଧୁନିକ ରୋବୋଟିକ୍ ମେସିନ୍, ବ୍ରାଣ୍ଟୋ ସ୍କାଏ, ଫୋମ୍ ଜରିଆରେ ଉଦ୍ୟମ ଚାଲିଥିଲା। ହେଲେ ନିଆଁ ଥମିବାର ନାଁ ନେଇନଥିଲା। ଶେଷରେ ଧୂଆଁ କମାଇବା ଲାଗି ତଳ ମହଲା ଏବଂ ଦ୍ୱିତୀୟ ମହଲା କାନ୍ଥ ଭଙ୍ଗା ଯାଇଥିଲା। ୯ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଏହି ବିଲ୍ଡିଂରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା। ଏପରିକି ରଙ୍ଗ ଏବଂ କେମିକାଲ ରଖିବା ପାଇଁ ଏହା ଉପଯୁକ୍ତ ସ୍ଥାନ ନଥିଲା।
ଯେହେତୁ ମାଛ ମାର୍କେଟ ସାଇଡ଼୍ ଗୋଟେ ତିନି ମହଲା ବିଶିଷ୍ଟ ବିଲ୍ଡିଂ, ଯେଉଁ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରଟା ଅନପ୍ଲାନ୍ଡ ୱେରେ ଷ୍ଟୋରେଜ୍ କରାହେଇଛି। ଷ୍ଟୋରେଜ୍ କ'ଣ, ସେଟା ସବୁ ଜଳନଶୀଳ ଜିନିଷ, ଆପଣ ମାନେ ଟାର୍ପୋଲିନ୍, କଲର୍, ପେଣ୍ଟ ସବୁ ଯାକ ମୋତେ ଅତ୍ୟଧିକ ମାତ୍ରାରେ ଗଚ୍ଛିତ ରଖାହେଇଛି, ଯେଉଁଥିରେ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ଓ ଗୋଟିଏ ରାସ୍ତା ଅଛି, ନେରୋ ରାସ୍ତା, ସେଇ ରାସ୍ତାରେ ହିଁ ବ୍ୟାଙ୍କ କର୍ମଚାରୀମାନେ ଯାଆନ୍ତି, ସେଇ ରାସ୍ତାରେ ହିଁ ଉପର ମହଲାକୁ ଯାଆନ୍ତି। ତେଣୁ କେବଳ ଗୋଟିଏ ନେରୋ ରାସ୍ତା, ସେଇ ରାସ୍ତା ଆମେ ଯେତେବେଳେ ନିଆଁ ଲିଭାଇବାକୁ ଚେଷ୍ଟା କଲୁ ସେଇ ରାସ୍ତା ପଟେ ହିଁ ଧୂଆଁଟା ବ୍ୟାକୱାର୍ଡ଼ ଆସେ, ମାନେ ଯେଉଁ ମାନେ ଅତ୍ୟନ୍ତ ପଏଜନସ୍ ଆଉ ବ୍ଲାକ୍ ସ୍ମୋକ୍, ତେଣୁକରି ନର୍ମାଲ ପଶିବାଟା ସମ୍ଭବ ନଥିଲା।
ଗତକାଲି ରବିବାର ଥିବା ହେତୁ ବ୍ୟାଙ୍କ ବନ୍ଦ ଥିଲା। ବ୍ୟବସାୟ ଶେଷ ହେବା ପରେ ଗୋଦାମ ମାଲିକମାନେ ଗୋଦାମ ଭିତରେ ଟଙ୍କା ରଖି ଘରକୁ ପଳାଇଥିଲେ। କିନ୍ତୁ ରାତିର ନିଆଁ ସବୁକିଛି ଛାରଖାର କରିଦେଇଛି। ଘଟଣାସ୍ଥଳରେ କଟକ ଜିଲ୍ଲାପାଳ, କଟକ ମେୟର, ସିଏମ୍ସି କମିଶନର ଓ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପହଞ୍ଚି କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିଥିଲେ।
ପ୍ରାଇମା ଫେସି जो ଜଣା ପଡ଼ୁଛି କି ସର୍ଟ ସର୍କିଟ୍ ହେଇକି ସେଠି ଯେଉଁ ପେଣ୍ଟିଂ ଦୋକାନ ଥିଲା, ସେ ପେଣ୍ଟିଂ ଦୋକାନର କେମିକାଲ ଯୋଗୁଁ ମେ ବି ଏଇଟା ହେଇଛି। ଏମିତି ବିଲ୍ଡିଂ ଅଛି, ସେଇଟା ବି କହୁଛନ୍ତି ବହୁତ ପୁରୁଣା ଅଛି, 40-50 ବର୍ଷ ତଳର, ତାକୁ ବି ଟିକେ ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ଜଣା ପଡ଼ୁଛି ଅଛି। ନିଶ୍ଚୟ ଆପଣ ଯେମିତି କହିଲେ, ଆମର ସବୁ ଫାୟାର ସର୍ଭିସେସ୍ ବାଲାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା। ରାତି 2:30 ବେଳରୁ ଏବେ ପର୍ଯ୍ୟନ୍ତ ରହିକି ଏବେ ପୁରା ଫାୟାର କଣ୍ଟ୍ରୋଲରେ ଅଛି।
ଏକୁ ଆମେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ ପଡ଼ିବ, ସ୍ୱତନ୍ତ୍ର ତଦନ୍ତ କରିବାକୁ ପଡ଼ିବ ଏବଂ ଏବେଠୁ ସେଫ୍ଟି ଉପରେ ଅଧିକ ଗୁରୁତ୍ୱ ଦେବା ନିହାତି ଜରୁରୀ ଅଛି। ବିଲ୍ଡିଂ ଅନସେଫ୍ ଅଛି, safety is important. Building unsafe ଗୋଟେ ପାର୍ଟ, ସେଫ୍ଟି ହେଉଛି ଆନଦର ପାର୍ଟ। ସେଫ୍ଟି ବହୁତ, ଫାୟାର ସେଫ୍ଟି ବହୁତ ଦୁର୍ବଳତା ଅଛି, ତାକୁ ଫାୟାର ସେଫ୍ଟି ଆଗେ ତଦନ୍ତ କରି ସିଲ୍ କରିବା ଦରକାର।
କଟକ ସହରରେ ଅଗ୍ନିଶମ ବିଭାଗର ଏନ୍ଓସି କିମ୍ବା ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଶହ ଶହ କୋଠା ରହିଛି। ସେଠି ଅଘଟଣ ଘଟିଲେ କିଏ ହେବେ ଦାୟୀ, ତାହା ଏବେ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ଅଭୟଙ୍କ ସହ ଆଲୋକ ମହାନ୍ତି ଓ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।